ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମିହିର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଛତିଶଗଡ଼ ବିଜାପୁର ଜିଲ୍ଲାରେ ନକ୍ସଲ ଆମ୍ବୁସରେ ଫସିଲେ ଯବାନ, 22 ଯବାନ ସହିଦ, 31 ଆହତ। 400 ନକ୍ସଲ ତିନି ପାର୍ଶ୍ୱରୁ ଏକକାଳୀନ କରିଥିଲେ ହମଲା। ନକ୍ସଲ କମାଣ୍ଡର ହିଡ଼ିମା ଓ ସୁଜାତା ନେଇଥିଲେ ନେତୃତ୍ୱ। ଗୁଳି ସରିବା ପର୍ଯ୍ୟନ୍ତ ଲଢ଼ିଲେ ଯବାନ। 31 ଆହତ ଯବାନଙ୍କ ମଧ୍ୟରୁ 13 ଗୁରୁତର, 12 ନକ୍ସଲ ନିହତ। ମହିଳା କମାଣ୍ଡରର ଶବ ଉଦ୍ଧାର। ଉଚିତ ସମୟରେ କଡ଼ା ଜବାବ ଦିଆଯିବ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ଗୁଇନ୍ଦା ସୂଚନା ମିଳିଥିଲା, ଛତିଶଗଡ଼ ବିଜାପୁର ଘଞ୍ଚ ଜଙ୍ଗଲରେ ସିପିଆଇ ମାଓବାଦୀ ଟାକ୍ଟିକାଲ ୱିଙ୍ଗ ବାଟାଲିୟନ 1ର ଦୁର୍ଦ୍ଦାନ୍ତ କ୍ୟାଡରମାନେ ପ୍ରଶିକ୍ଷଣ ନେଉଛନ୍ତି। ଏହାର ନେତୃତ୍ୱ ନେଉଛନ୍ତି ଦୁର୍ଦ୍ଦାନ୍ତ ନକ୍ସଲ ନେତା ହିଡ଼ିମା ଓ ସୁଜାତା। ସେମାନଙ୍କ ଉପରେ ଅଚାନକ ହମଲା କରିବା ପାଇଁ ପ୍ରାୟ 1500 ଯବାନ ଶୁକ୍ରବାର ରାତିରେ ଜଙ୍ଗଲରେ ପଶିଥିଲେ, କିନ୍ତୁ ସତର୍କ ନକ୍ସଲ ଆମ୍ବୁଶ ଲଗାଇ ଜଗିଥିଲେ। ସେମାନଙ୍କ ରକ୍ତମୁଖା ଆକ୍ରମଣରେ 22 ଜଣ ଯବାନ ଶହୀଦ ହୋଇଛନ୍ତି, 31 ଆହତ ହୋଇଛନ୍ତି ଏବଂ ଜଣେ ଯବାନ ନିଖୋଜ ଅଛନ୍ତି। ଗୁଳି ବିନିମୟରେ ପ୍ରାୟ 12 ଜଣ ନକ୍ସଲ ନିହତ ହୋଇଥିବା କହିଛନ୍ତି ସିଆରପିଏଫ୍ ଡିଜି। ଏହି ଗୁଳି ବିନିମୟରେ 7 କୋବ୍ରା ଯବାନ, 8 ଜଣ ଡିଆରଜି ଯବାନ, 6 ଜଣ ଏସଟିଏଫ୍ ଯବାନ ଶହୀଦ ହୋଇଛନ୍ତି। ଜଣେ କୋବ୍ରା ଯବାନ ରାଜେଶ ସିଂ ଏବେ ବି ନିଖୋଜ ଅଛନ୍ତି। 18 ଜଣ ଆହତ ଯବାନଙ୍କ ବିଜାପୁର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 13 ଜଣ ଯବାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। Bureau report, Times News India, ସଚ୍ କି ଆୱାଜ।